ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ଶାମ୍ବ ଦଶମୀ ଆସୁଛି ଆଉ ଶାମ୍ବ ଦଶମୀ ଖାସ କରିକି ପିଲାମାନଙ୍କ ପାଇଁ କରାଯାଇଥାଏ। ଆଉ ଏଇ ପୂଜାରେ ସୂର୍ଯ୍ୟଦେବଙ୍କୁ ହିଁ ପୂଜା କରାଯାଇଥାଏ ପିଲାମାନଙ୍କର ମଙ୍ଗଳ କାମନା ପାଇଁ ଆଉ ତାଙ୍କର ଦେହ ଭଲ ରହିବା ପାଇଁ। ତ ସେଥିପାଇଁ ବହୁତ ଗୁଡ଼ିକ ପ୍ରସାଦ ବି ଲଗାଯାଇଥାଏ। ତା ମଧ୍ୟରୁ ଗୋଟେ ହେଉଛି ଆମର ଘାଣ୍ଟ ତରକାରୀ ବି। ଘାଣ୍ଟ ତରକାରୀ ବି ପ୍ରସାଦ ଭାବେ ଲଗାଯାଇଥାଏ। ଆଉ ଏ ଘାଣ୍ଟ ତରକାରୀକୁ କିଛି ଜାଗାରେ ଘୁଡ଼ୁଘୁଡ଼ିଆ ଘାଣ୍ଟ ମଧ୍ୟ କୁହାଯାଇଥାଏ। ତ ଏଥିରେ 10ରୁ ଅଧିକ ପରିବା ଲାଗିଥାଏ ଏ ତରକାରୀକୁ ବନେଇବା ପାଇଁ। ଆଉ ଏଥିରେ ଶିମ ହେଉଛି ପ୍ରଧାନ, କାରଣ ଏଇ ଘାଣ୍ଟରେ ଶିମ ନିଶ୍ଚିତ ପକାଯାଇଥାଏ। ତ ଆପଣମାନେ କେବେ ବି ଶିମକୁ ସ୍କିପ୍ କରିବେନି। ତ ଚାଲନ୍ତୁ ଜାଣିନେବା କ'ଣ କ'ଣ ଆ ଦେହରେ ପଡ଼ୁଛି ଆଉ କେମିତି ତିଆରି ହେଉଛି। ଦେଖିପାରୁଥିବେ ଆପଣମାନେ, ଏଠି ମୁଁ ବିଭିନ୍ନ ପ୍ରକାର ପରିବା ନେଇ ନେଇଛି। ତା ସହିତ ଏଠି ବି ମୁଁ କିଛି ପରିବା ନେଇଛି, ଦେଖିପାରୁଥିବେ, କାରଣ 10ରୁ ଅଧିକ ପରିବା ଲାଗିଥାଏ। ଏଠି ମୁଁ ନେଇ ନେଇଛି ବୁଟ ଆଉ ମଟର। ଆକୁ ମୁଁ ରାତି ସାରା ବତୁରେଇକି ରଖିଦେଇଥିଲି। ଇଏ ଭଲ ଭାବରେ ବତୁରେଇ ଯାଇଛି। ପ୍ରଥମେ ଆମେ ପରିବାକୁ ସବୁ ଭଲ ଭାବେ ଧୋଇ ନେବା, ତାପରେ ଆମେ ତାକୁ ସିଝେଇବା। ତ ସେଥିପାଇଁ ମୁଁ ପରିବା ସବୁ ଧୋଇ ନେଇଛି ଆଉ ମୁଁ ଏଥିରେ ନେଇ ନେଉଛି ସିଝେଇବା ପାଇଁ। ଆପଣମାନେ ଚାହିଁଲେ କଡ଼େଇ ବି ୟୁଜ୍ କରିପାରିବେ। ତ ଆମେ ଏଇ ପରିବା ଗୁଡ଼ିକ ପକାଇବାନି, ଯେମିତିକା ଶିମ, ବାଇଗଣ, ନାଡ଼ି ଆଉ ଟମାଟର। ଏଇଟା ଆମେ ପରେ ପକାଇବା, କାରଣ ସେଇଟା ବହୁତ ଜଲ୍ଦି ସିଝିଯାଏ। ପରିବା ଅନୁଯାୟୀ ଆମେ ଏଥିରେ ପାଣି ଆଡ଼୍ କରିବା। ବେଶୀ ଆମେ ୟାକୁ ଝୋଳ କରିବାନି କି ବେଶୀ ତାକୁ ଶୁଖା କରିବାନି। ଆଉ ଏବେ ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର। ଆମେ ହଳଦୀ ପାଉଡ଼ର, ଲୁଣ ପକାଇ ସାରିଲା ପରେ ତାକୁ ଢାଙ୍କିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର 4ରୁ 5 ମିନିଟ୍ ହେଇସାରିଛି। ଦେଖିପାରୁଥିବେ, ଆମର ପରିବା ଗୁଡ଼ାକ ଭଲ ଭାବରେ ସିଝି ଆସିଲାନି। ଏହି ସମୟରେ ଆମେ ବାକି ତକ ପରିବା ଯେଉଁ ଥିଲା ପକାଇ ନେବା। ପରିବା ସବୁ ପକାଇ ସାରିଲା ପରେ ୟାକୁ ବି ଆମେ 4ରୁ 5 ମିନିଟ୍ ଢାଙ୍କିକି ସିଝେଇ ନେବା। ଏବେ ଆମର 4ରୁ 5 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, ପରିବା ଗୁଡ଼ିକ ବହୁତ ଭଲ ଭାବେ ସିଝି ଯାଇଛି, କିନ୍ତୁ କେହି ବି ଘାଣ୍ଟି ହେଇନାହାନ୍ତି। ବିଲକୁଲ ଯେମିତି ଆମକୁ ଦରକାର ସେମିତି ସିଝିଛି। ଟମାଟର ବି ବଢ଼ିଆ ଭାବେ ସଫ୍ଟ ହେଇଯାଇଛି। ନାଡ଼ି ଗୋଟେ ଆଣି ଦେଖୁଛି, ଦେଖନ୍ତୁ, ବିଲକୁଲ ସିଝି ଯାଇଛି, କିନ୍ତୁ ବିଲକୁଲ ଖୋଲି ନାହିଁ। ତ ଭଲ ଭାବେ ଆମର ପରିବା ସିଝି ଯାଇଛି। ଏବେ ଆମେ ପରିବାକୁ ବାହାର କରିନେବା ଆଉ ୟାକୁ ଛୁଙ୍କ ଲଗାଇବା। ଛୁଙ୍କ ଲଗାଇବା ପାଇଁ ମୁଁ ଏଠି ନେଇ ନେଇଛି ଛେଚା ଅଦା, ଜିରା ଆଉ କିଛି ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ ଆଉ କିଛି ତେଜପତ୍ର। ଏଇ ଘାଣ୍ଟ ତରକାରୀକୁ ପୂଜାରେ ଲାଗିଥାଏ, ତ ଘିଅରେ ବନାଯାଇଥାଏ, କିନ୍ତୁ ଆମ ଏପଟରେ ତେଲରେ ବନାଯାଇଥାଏ। ସେଥିପାଇଁ ମୁଁ ରିଫାଇନ୍ ତେଲରେ ବନାଉଛି। ଏବେ ମୁଁ ତେଲ ନେଇ ନେଇଛି। ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ଏଥିରେ ଜିରା ଆଡ଼୍ କରିନେବା। ଯେମିତି ଆମର ଜିରା ଟିକେ ଭାଜି ହେଇଯିବ, ସେଥିରେ ତେଜପତ୍ର ଆଉ ଯେଉଁ ଛେଚା ଅଦା ନେଇଥିଲେ ସେଇଟା ପକାଇବା। ଛେଚା ଅଦା ପକାଇଲେ ବହୁତ ବଢ଼ିଆ ବାସ୍ନା ଆସେ। ତ ଆମେ ଛେଚା ଅଦାକୁ ତାର କଞ୍ଚା ବାସ୍ନା ବାହାରିବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମର ଭଲ ଭାବେ ଅଦା ବି ହେଇ ଆସିଲାଣି। ତ ଏଥିରେ ଯେଉଁ ଟମାଟର, ଆମର ସିଝା ଟମାଟର ଥିଲା ପରିବା ଦେହରେ, ତାକୁ ମୁଁ ଟିକେ ମ୍ୟାସ୍ କରିନେଇଥିଲି। ଏବେ ସେ ଟମାଟରକୁ ପକାଇଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ଆମେ ପ୍ରଥମେ ଲୁଣ ହଳଦୀ ପରିବାରେ ପକାଇ ଦେଇଛେ। ଯଦି ଆପଣମାନଙ୍କର ସେଠି କମ୍ ଥାଏ, ତ ଆପଣମାନେ ଏଠି ଆଡ଼୍ କରିପାରିବେ, କିନ୍ତୁ ମୋର ଲୁଣ ହଳଦୀ ପରିବାରେ ପରଫେକ୍ଟ ଅଛି ଆଉ ମୁଁ ବିଲକୁଲ ବି ଏଠି ଆଡ଼୍ କରିବିନି। ଟମାଟର ବି ଆମର ଭଲ ଭାବେ ତେଲରେ ଭାଜି ହେଇଗଲାନି, କାରଣ ଆମର ସିଝି ଯାଇଥିଲା ଅଲରେଡ଼ି। ବେଶୀ ସମୟ ବିଲକୁଲ ବି ଲାଗିବନି। ଏବେ ଆମେ ଏଥିରେ ଶୁଖା ମସଲା ପକାଇଦେବା, ଯେମିତି ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ। ଏକୁ ଭଲ ଭାବରେ ମିକ୍ସ କରିଦେବା। ଚାହିଁଲେ ଆପଣମାନେ ଏଠି ଗରମ ମସଲା ବି ୟୁଜ୍ କରିପାରିବେ। ଏବେ ଆମର ରେଡ଼ି ହେଇଯାଇଛି। ତ ଏଥିରେ ଆମେ ଯେଉଁ ସିଝା ପରିବା ରଖିଥିଲେ ତାକୁ ଏବେ ପକାଇ ନେବା। ଭଲ ଭାବରେ ୟାକୁ ମିକ୍ସ କରିନେବା ଆଉ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଯେମିତି ଆମର ଭଲ ଭାବେ ଇଏ ଫୁଟିଯିବ, ତ ବଢ଼ିଆ ଘାଣ୍ଟ ବନିଯିବ ଇଏ। ଆମର ଘାଣ୍ଟ ନା ଶୁଖା ଦରକାର ନା ପାଣି ଦରକାର, ଯେମିତି ଘାଣ୍ଟ ବନେ ସେମିତି ହିଁ ଆମକୁ ଦରକାର। ଆଉ ଏତିକି ସିଝେଇବେ ତେବେ ଯାଇକି ଆପଣମାନଙ୍କ ଘାଣ୍ଟ ବହୁତ ଭଲ ବନିବ। ବେଶୀ ସିଝେଇଲେ ବିଲକୁଲ ବି ଭଲ ବନିବନି। ବାସ୍, ଏବେ ରେଡ଼ି ହେଇଯାଇଛି ଆମର ଘାଣ୍ଟ ତରକାରୀ। ଏଥିରେ ଧନିଆ ପତ୍ର ଆଉ ଟିକେ ଜିରା ଗୁଣ୍ଡ ପକାଇଦେବେ, ଆମର ରେଡ଼ି ହେଇଗଲା ଘାଣ୍ଟ ତରକାରୀ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ନମସ୍କାର।